ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଆଜି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ମୋ ବଡ଼ ଭଉଣୀ ଆଉ ମୁଁ ଆମେ ଚାଲିଲୁ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ପ୍ରଥମେ ଆମେ ଅଟୋରେ ଯାଇ ପୁଣି ବସ୍ ଧରି ପୁରୀ ଚାଲିଲୁ। ରାସ୍ତାରେ ଥିବା ବିଭିନ୍ନ ଦୃଶ୍ୟ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ଏକ ବିରାଟ ଗରୁଡ଼ ମୂର୍ତ୍ତି। ପୁରୀଠାରୁ ଅଳ୍ପ ଦୂରରେ ପ୍ରବେଶ କରିବା ଆଗରୁ ଏହା ପଡ଼େ। ଏବେ ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ପୁଣି ଅଟୋ ଧରି ଏବେ ଆମେ ଚାଲିଲୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ମନ୍ଦିର ପାଖର ଅଳ୍ପ ଦୂରରୁ ବଡ଼ଦାଣ୍ଡରେ ହିଁ ଯେକୌଣସି ଯାନବାହନ ଗଲେ ମଧ୍ୟ ତାକୁ ଆଉ ଆଗକୁ ଯିବାକୁ ଦିଆଯାଏ ନାହିଁ। ସେଠାରେ ଅଟକି ଚାଲି ଚାଲି ଯିବାକୁ ପଡ଼େ। ଦେଖନ୍ତୁ, ରାସ୍ତାର ବଡ଼ଦାଣ୍ଡର ରାସ୍ତାର ବିଭିନ୍ନ ଦୃଶ୍ୟ। ଦେଖନ୍ତୁ, ଆମେ ପାଖାପାଖି ବଡ଼ଦାଣ୍ଡ ପହଞ୍ଚିଗଲୁଣୁ। ଆଗକୁ ଆଉ ଗାଡ଼ି ଯାଏ ନାହିଁ, ପାଦରେ ଚାଲି ଯିବାକୁ ପଡ଼େ। ଦେଖନ୍ତୁ, ରାସ୍ତାର ଦୁଇ ପାଖରେ ବିଭିନ୍ନ ପ୍ରକାର ବ୍ୟବସାୟୀ ତାଙ୍କର ବିଭିନ୍ନ ଜିନିଷପତ୍ର ଧରି ବିକ୍ରୟ କରନ୍ତି। ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଲୋକମାନେ ଆସି ଏଠାରେ ତାଙ୍କର ଜିନିଷ ସବୁ ବିକ୍ରୟ କରନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର କିଛି ବିଗ୍ରହ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଆପଣମାନଙ୍କୁ ଯେଉଁ ପ୍ରକାର ଜିନିଷ ଦେଖିବାକୁ ଆପଣମାନେ ଚାହିଁବେ ମିଳିବ। ଦେଖନ୍ତୁ, ଏଠାରେ ସୁନ୍ଦର ସୁନ୍ଦର ଚୁଡ଼ି ବିକ୍ରି କରାଯାଉଥିଲା। ମୋ ବଡ଼ ଭଉଣୀ ଆପଣମାନଙ୍କୁ ଦେଖାଇଦେଲା। ଏ ଭିତରୁ ହିଁ ଠାକୁରଙ୍କୁ ମନ୍ଦିରକୁ ଯିବାକୁ ହୁଏ। ଯେଉଁମାନେ ଏଇପଟେ ଯାଆନ୍ତି, ଏଇପଟେ ଯାଆନ୍ତି। ଆପଣମାନଙ୍କୁ ପୁରୀ ଶ୍ରୀମନ୍ଦିର ସ୍ୱାଗତ ଜଣାଉଛି। ଲୋକଙ୍କର ଜନଗହଳି ସବୁବେଳେ ଲାଗି ରହିଥାଏ ଏଠାରେ। ଲୋକଙ୍କର ଗହଳି ବର୍ଷଟା ଯାକ ଲାଗି ରହିଥାଏ। ଲୋକମାନେ ବିଭିନ୍ନ ଦେଶ ପ୍ରଦେଶ, ତା ସହିତ ବିଦେଶରୁ ମଧ୍ୟ ଲୋକମାନେ ଏଠାକୁ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ। ଭକ୍ତମାନେ ଆସନ୍ତି। ଭକ୍ତମାନଙ୍କର ଗହଳି ସବୁବେଳେ ଲାଗି ରହିଥାଏ। ଦେଖନ୍ତୁ, ଏବେ ଆମେ ଚାଲିଲୁ ଜଗନ୍ନାଥଙ୍କ ମନ୍ଦିର ନିକଟକୁ। ଏଠାରେ ଦେଖନ୍ତୁ, ସିଂହଦ୍ୱାର, ଉତ୍ତର ଭାଗର ସିଂହଦ୍ୱାର। ଏହା ହେଉଛି ଉତ୍ତର ସିଂହଦ୍ୱାର। ଆମେ ଚାଲିଲୁ ଆଗକୁ, ଯେଉଁଠାରେ ଚପଲ ଜୋତା ରଖାଯାଇ ଠାକୁରଙ୍କୁ ଦର୍ଶନ କରାଯାଏ। ଦେଖନ୍ତୁ, ଯେଉଁମାନେ ଅଫିସର ଯେଉଁମାନେ କାମ କରନ୍ତି, ସେମାନଙ୍କର ମୋବାଇଲ ଷ୍ଟାଣ୍ଡ ସେଇଟା ଥିଲା। ଯେଉଁମାନେ ଭକ୍ତ, ସେମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ଅଛି ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଇଦେଲି ଠାକୁରଙ୍କର ମନ୍ଦିରର ଆଖପାଖର କିଛି ଦୃଶ୍ୟ। ଦେଖନ୍ତୁ, ସେ ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ସବୁ ଏଠାରେ ଏଇ ଯେଉଁ ଚପଲ ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ ଅଛି, ଆମେ ବିନା ନିଃଶୁଳ୍କରେ, ଅର୍ଥାତ୍ କିଛି ପଇସା ଦେବାକୁ ପଡ଼େ ନାହିଁ, ସେଠାରେ ଜୋତା ଓ ମୋବାଇଲ ରଖି ଆମେ ବାହାରିଲୁ ପଶ୍ଚିମ ଦ୍ୱାର ଅଭିମୁଖେ। ପଶ୍ଚିମ ଦ୍ୱାର ଦେଇ, ପଶ୍ଚିମ ସିଂହଦ୍ୱାର ଦେଇ ଆମେ ଗଲୁ ଶ୍ରୀମନ୍ଦିର ଭିତରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତା ସହିତ ଆମେ ସେଠାରେ ଦେଖନ୍ତୁ ଆଖପାଖର ମନ୍ଦିର, ଲୋକନାଥ ମନ୍ଦିର, ଆଉ କେଉଁ କେଉଁ ମନ୍ଦିର ଅଛି ଭିତରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ପାଖାପାଖିର ଦୃଶ୍ୟ ଦେଖାଇଦେଲି। ଯେହେତୁ ଭିଡ଼ିଓ ନେବାକୁ ମନା, ମୁଁ କିଛି ଫଟୋ ଆପଣମାନଙ୍କୁ ସେୟାର କଲି। ଆମେ ଭିତରକୁ ଯାଇ ଶ୍ରୀ ଜଗନ୍ନାଥଙ୍କ ସହିତ ମାତା ଲକ୍ଷ୍ମୀ, ତା ସହିତ ଅନ୍ୟାନ୍ୟ ଠାକୁରଙ୍କର ଦର୍ଶନ କରି ଅବଢ଼ା ଭୋଗ ଖାଇ, ପ୍ରସାଦ ଖାଇ ଆମେ ପୁଣି ଥରେ ବାହାରି ଆସିଲୁ। କିଛି ସମୟ ସେଠାରେ ଅତିବାହିତ କରି ମୁଁ ଦେଖାଇଦେଲି ଆଖପାଖର କିଛି ଦୃଶ୍ୟ। ଯେହେତୁ ଭିତରକୁ ମୋବାଇଲ ନେବା ମନା, ତେଣୁ ମୁଁ ଆପଣମାନଙ୍କୁ ଭିତର ଦୃଶ୍ୟ ଦେଖାଇ ପାରିଲି ନାହିଁ। ଏହା ହେଉଛି ନରେନ୍ଦ୍ର ପୋଖରୀ। ଏଠାରେ ଲୋକମାନେ ସ୍ନାନ କରନ୍ତି। ଯେହେତୁ ରାତ୍ରି ହୋଇଯାଇଥିଲା, ମୁଁ ଆପଣମାନଙ୍କୁ ଦୂରରୁ ହିଁ ତାଙ୍କୁ କିଛି ଦେଖାଇ ଦେଉଛି। ଏ ମଉସା ଜଣକ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ। ଦେଖନ୍ତୁ, ମୁଁ ଆଖପାଖର ମନ୍ଦିରର ବଡ଼ଦାଣ୍ଡର କିଛି ଦୃଶ୍ୟ ଦେଖାଇଦେଲି। ଏହା ହେଉଛି ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରଙ୍କର କିଛି ଦୃଶ୍ୟ। ଫ୍ରେଣ୍ଡସ୍, ଦେଶ ବିଦେଶରୁ ଲୋକମାନେ, ଭକ୍ତମାନେ ଏଠାକୁ ଖୁବ୍ ଭକ୍ତିଭାବ ନେଇ ଏଠାକୁ ଆସନ୍ତି। ଆପଣମାନେ ମଧ୍ୟ ସମୟ ବାହାର କରି ନିଶ୍ଚିତ ଭାବରେ ଏଠାକୁ ଥରେ ଜଗନ୍ନାଥ ଧାମକୁ ଆସନ୍ତୁ। ଆପଣମାନଙ୍କୁ ଜୀବନର ସବୁଠୁ ଖୁସି ଏଠାରେ ଲାଗିବ। ଆପଣମାନେ ଠାକୁରଙ୍କର ମହିମାରେ, ଠାକୁରଙ୍କର ଭକ୍ତିରେ, ତାଙ୍କର ଅଲୌକିକ ଶକ୍ତିରେ ଆପଣମାନେ ନିଶ୍ଚିତ ଭାବରେ ବିମୋହିତ ହେବେ। ଠାକୁରଙ୍କର ବର୍ଣ୍ଣନା କରିବା, ଶ୍ରୀ ଜଗନ୍ନାଥଙ୍କର ବର୍ଣ୍ଣନା କରିବା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିହେବ ନାହିଁ। ଜୀବନରେ କିଛି ସମୟ ଆପଣମାନଙ୍କୁ କିଛି କିଛି ସମୟ ପାଇଁ ଶାନ୍ତିରେ କଟାଇବାକୁ ହେଲେ, ଆନନ୍ଦରେ କଟାଇବାକୁ ହେଲେ, ଭକ୍ତି ଭାବରେ କଟାଇବାକୁ ହେଲେ ନିଶ୍ଚିତ ଭାବରେ ଆପଣ ଠାକୁରଙ୍କ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଆସନ୍ତୁ। ଓଡ଼ିଶା, ଓଡ଼ିଶା ବାହାରେ ବହୁତ ଭକ୍ତ ତଥା ଦେଶ ବିଦେଶରୁ ବହୁତ ଭକ୍ତ ଲୋକ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଠାକୁ ଥରେ ଆସନ୍ତୁ। ସେଠାରୁ ଆମେ ଫେରି ଆସିଲୁ ବସଷ୍ଟାଣ୍ଡ ଅଭିମୁଖେ, ପହଞ୍ଚିଗଲୁ ଭୁବନେଶ୍ୱରରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ଦୟାକରି ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ରହିଲି, ବାଏ, ଜୟ ଜଗନ୍ନାଥ।